ଜୟ ଭୀମ, ଜୟ ସମ୍ବିଧାନ, ଜୟ ମୂଳନିବାସୀ। ପ୍ରମୋଦିନୀ ମଲ୍ଲିକ, ମହିଳା ମୁକ୍ତି ଅଭିଯାନ ଅଧ୍ୟକ୍ଷା ଅଲ୍ ଓଡ଼ିଶାର। ତ ଆମେ ଏଠି ମଣିପୁରର ଯେଉଁ ଲଜ୍ଜାକର ଘଟଣା ଘଟିଛି ଏବଂ ଆଦିବାସୀମାନଙ୍କୁ ଯେଭଳି ଭାବରେ ଟର୍ଚର କରାଯାଉଛି, ଏଠି ଆଦିବାସୀ ଆମର ରାଷ୍ଟ୍ରପତି ଥିବା ସତ୍ତ୍ୱେ ମଧ୍ୟ ଅଲ୍ ଭାରତରେ, ସାରା ଭାରତରେ ଆଦିବାସୀମାନଙ୍କର ଉପରେ ବିଭିନ୍ନ ପ୍ରକାର ଅତ୍ୟାଚାର କରାଯାଉଛି, ସେମାନଙ୍କୁ ଜଳ, ଜମି, ଜଙ୍ଗଲରୁ ଉଚ୍ଛେଦ କରାଯାଉଛି। ସେ ସରକାର ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ମୁଖ୍ୟତଃ ଆମର ମୋଦି ସରକାର, ଯିଏକି ମଣିପୁରର ଯେଉଁ ଲେଡ଼ିଜ୍ ମାନଙ୍କୁ ଉଲଗ୍ନ କରାଯାଇଥିଲା ଏବଂ ଡବଲ ଇଞ୍ଜିନ୍ ସରକାର, ଯେଉଁଠି ମଣିପୁରରେ ବିଜେପି ସରକାର ଚାଲିଛି, ମୋଦି ସରକାର ଚାଲିଛି, ଆମେ ଚାହୁଁଛୁ ଯେ ମୋଦି ସରକାର ଇସ୍ତଫା ଦିଅନ୍ତୁ ଏବଂ ସ୍ମୃତି ଇରାନୀ, ଅମିତ ଶାହ ଯିଏକି କୌଣସି ଷ୍ଟେପ୍ ନେଇନାହାନ୍ତି, ଆଜି ପର୍ଯ୍ୟନ୍ତ କେହି ବି ଆରେଷ୍ଟ ହେଇନାହାନ୍ତି। ଆମେ ସମସ୍ତେ ଆଜି ଏକାଠି ହେଇଛୁ। ସେ ଆଦିବାସୀମାନଙ୍କୁ ଯେଉଁଠି ହତ୍ୟା କରାଯାଉଛି ତାଙ୍କ ଜମିରୁ, ଆମର ଓଡ଼ିଶାରେ ଦେଖନ୍ତୁ, ଆମ କଳିଙ୍ଗନଗରରେ ଏଠି ଆଦିବାସୀମାନଙ୍କ ଜମିରୁ ଉଚ୍ଛେଦ କରାଗଲା ଏବଂ ତାଙ୍କୁ ହତ୍ୟା କରାଗଲା। ତାଙ୍କର ହତ୍ୟା କଲା ମଧ୍ୟ କରାଗଲା ପରେ ମଧ୍ୟ ସରକାରର ମନ ଶାନ୍ତି ହେଲାନି, ତାଙ୍କ ହାତ ପାପୁଲିକି ମଧ୍ୟ କାଟିକି ରଖାଗଲା। ତା ବିରୁଦ୍ଧରେ ଆମେ ଏଠି ସ୍ୱର ଉତ୍ତୋଳନ କରୁଛୁ। ଏବଂ ଆଜି ଆମେ UCC, ଯେଉଁଟା ଆମ ସରକାର ଆଣିଛି UCC bill, ସେ ବିଲ୍ ବିରୁଦ୍ଧରେ ମଧ୍ୟ ଆମେ ସ୍ୱର ଉତ୍ତୋଳନ କରୁଛୁ। କାହିଁକି ନା ସେ ବିଲ୍ ଆମର ମୂଳନିବାସୀମାନଙ୍କର, ଆଦିବାସୀମାନଙ୍କର, ତାଙ୍କର ଭାଷା, ସାହିତ୍ୟ, ସଂସ୍କୃତିକୁ ଲୋପ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର, ତାଙ୍କର ଧର୍ମକୁ ଲୋପ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି। ତା ବିରୁଦ୍ଧରେ ମଧ୍ୟ ଆମେ ଏଠି ସ୍ୱର ଉତ୍ତୋଳନ କରୁଛୁ। ଏବଂ ବିଭିନ୍ନ କମ୍ପାନୀମାନଙ୍କୁ ଆଣିକି ଶିଳ୍ପ ନାଁରେ ଆଦିବାସୀମାନଙ୍କ ତାଙ୍କ ମୂଳ ଜାଗାରେ ତାଙ୍କୁ ଉଚ୍ଛେଦ କରାଯାଉଛି, ତାଙ୍କୁ ଗୁଳି କରିକି ହତ୍ୟା କରାଯାଉଛି ଏବଂ ସେମାନଙ୍କୁ ମାଓବାଦୀ ସଜେଇ ଦିଆଯାଉଛି, ତାଙ୍କୁ ଜେଲରେ, ତାଙ୍କୁ କାରାଗାର ପଠାଇ ଦିଆଯାଉଛି। ସେମାନେ ନିଜେ ବି ଜାଣୁନାହାନ୍ତି ଯେ ତାଙ୍କର ଆଦିବାସୀ ଦିବସ ପାଳନ ହେଉଛି। ଏସବୁ କେବଳ ଓନ୍ଲି ଭୋଟ ବ୍ୟାଙ୍କ, କେବଳ ଭୋଟ ପାଇଁ ଆଦିବାସୀମାନଙ୍କୁ ଏଠି 25, ଆଗରୁ 25 ବର୍ଷ ସେ କୋଉଠି ଥିଲା, ଆଜି ପାଳନ କରୁଛି କେବଳ ଭୋଟ। ଏବେ ଆଗକୁ ଆସୁଛି ଆମର ଯେଉଁ ଇଲେକ୍ସନ ଆସୁଛି, ସେଥିପାଇଁ ଏସବୁ ଶୋ ବାଜି କରାଯାଉଛି ଏବଂ କେବଳ ମଣିପୁରକୁ ହାଇଲାଇଟ୍ କରାଯାଉଛି, ଆଉ ନହେଲେ କିଛି ନାହିଁ। ଆମେମାନେ ସମସ୍ତେ ଏଠି ଆଦିବାସୀ ମୂଳନିବାସୀ, ଆମେ ସବୁ ଏକତ୍ରିତ ହେଇଛୁ। ଆମେ କୌଣସି ପାର୍ଟିରୁ ନୁହେଁ, ଆମେ ସମାଜସେବୀ। ଆମେ ଆମର ସମାଜକୁ ଆମେ ଆଗକୁ ବଢ଼ାଇବା ପାଇଁ ଚାହୁଁଛୁ, ଆମ ସମାଜକୁ ଆମେ ଦିଗଦର୍ଶନ ଦେବା ପାଇଁ ଚାହୁଁଛୁ ଏବଂ ଆମ ସମାଜମାନଙ୍କ ଯେଉଁ ଅତ୍ୟାଚାର ହେଉଛି ତା ବିରୁଦ୍ଧରେ ଦୃଢ଼ ବିରୋଧ କରୁଛୁ। ଏବଂ ଆଉ ଗୋଟେ ଜିନିଷ କହି ରଖିବି, ଆଦିବାସୀ ଦଳିତ ଯେଉଁ MP MLA ମାନେ କୁଆଡ଼େ ଗଲେ? ସେମାନେ ଆଜି ପର୍ଯ୍ୟନ୍ତ କାହିଁକି ସ୍ୱର ଉତ୍ତୋଳନ କରିନାହାନ୍ତି, କାହିଁକି ମୁହଁ ଖୋଲୁନାହାନ୍ତି? ଏହାର ଜବାବ ଦିଅନ୍ତୁ ଆଜି ଆମ ସମସ୍ତଙ୍କୁ।
ଜୟ ଭୀମ।